ନମସ୍କାର, ଆନ୍ୟା ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଆଜି ଚାଲନ୍ତୁ ଆଉ ଗୋଟେ ସୁନ୍ଦର ଭିଡ଼ିଓଟି ଦେଖିବା। ତ ଏଇଟା ହେଉଛି ଏଇ ବ୍ଲାଉଜ୍ ମାପରେ ହିଁ ମୁଁ ଭିଡ଼ିଓଟା ଆପଣଙ୍କୁ ବନେଇକି ଦେଖେଇବି କଟିଂଟା। ତ ଏଇ ବ୍ଲାଉଜ୍ ମାପରେ ହିଁ ଆମେ ଆଜି କଟିଂ କରିବା। ତ ଏଇଟା ହେଉଛି ମୋର ମାପ ବ୍ଲାଉଜ୍। ଏଇ ମାପରେ ହିଁ ମୁଁ ଏଇ କପଡ଼ାଟାକୁ କଟିଂ କରିବି। ତ କେମିତି କଟିଂ କରୁଛି ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଦେଖିନେବା ବ୍ଲାଉଜ୍ର ମାପ କେତେ ଆଉ କେତେ ଇଞ୍ଚର, କେତେ ସାଇଜ୍ର ବ୍ଲାଉଜ୍ ଆମକୁ ବନେଇବାର ଅଛି। ତ ମାପଟା ଆମେ ଫାଷ୍ଟ ନେଇନେବା। ଦେଖନ୍ତୁ, ଫାଷ୍ଟ ଆମେ ଛାତିର ମାପଟା ନେଇନେବା କେତେ ଅଛି। ତ ଦେଖନ୍ତୁ, ଯେତେବେଳେ ବ୍ଲାଉଜ୍ର ମାପ ନେବେ, ଏମିତି ତାକୁ ଷ୍ଟ୍ରେସ୍ କରିକି ଏଟାକୁ ଏମିତି ପୁରା ଭିଡ଼ିକି ପୁରା ଭଲସେ ନେବେ। ତ ଏଇଟା 20 ଅଛି। ତ 20 ମାନେ 40 ସାଇଜ୍। ତ 40 ସାଇଜ୍ ବ୍ଲାଉଜ୍ଟା କେମିତି ବନାଯାଏ, ତ ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ପୁରା ଡାଇରେକ୍ଟ କପଡ଼ା ଉପରେ କାଟିକି ଦେଖେଇବି। ତାପରେ ଅଣ୍ଟାଟା ଆମେ ମାପ ନେଇଯିବା। ତ ଅଣ୍ଟା ଅଛି 17, ମାନେ 34। ତ 34 ଇଞ୍ଚ ହେଉଛି ଆମର ଅଣ୍ଟା ଆଉ 40 ସାଇଜ୍ ହେଉଛି, 40 ଇଞ୍ଚ ହେଉଛି ଆମର ଛାତି। ତ ଏଇ ମାପରେ ହିଁ ଆମେ କଟିଂ କରିବା। ତାପରେ ରହିଲା ଆର୍ମହୋଲ୍ ହେରିକା, ଏରା ସବୁ ମୁଁ କଟିଂ କଲାବେଳେ ଆପଣଙ୍କୁ ତାର ମାପ ଗୁଡ଼ିକ କହିଦେବି। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟିଂ କରିବା କଟିଂଟା। ତ କେମିତି ମୁଁ କଟିଂ କରୁଛି ଆପଣମାନେ ଦେଖନ୍ତୁ। ଡାଇରେକ୍ଟ ଆମେ କେମିତି ବ୍ଲାଉଜକୁ ପକେଇକି ଆମେ କପଡ଼ା ଉପରେ କଟିଂ କରିବା, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଫାଷ୍ଟ ଆମେ କପଡ଼ାଟାକୁ ଆଗ ସାଇଜ୍ କରିନେବା। ତ ଏଇଟା ମୋର ବିନା ଅସ୍ତ୍ର ବାଲା କପଡ଼ା। ଯେହେତୁ ମୋର ଏଇଟା କପଡ଼ାଟା ବହୁତ ମୋଟା ଅଛି, ତ ସେଥିପାଇଁ ମୁଁ ଏଥିରେ ଅସ୍ତ୍ର ପକେଇବିନି। ତ ସେଥିପାଇଁ ବିନା ଅସ୍ତ୍ର ବାଲା କପଡ଼ାରେ ହିଁ ମୁଁ କରିକି ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ, ଆକୁ ଆମେ ଆଗ ଏମିତି ଫୋଲ୍ଡ କରିଦେବା। ତ କପଡ଼ାଟା ମୁଁ ନେଇଛି, 1 ମିଟର କପଡ଼ା ନେଇଛି। ଯେହେତୁ ମୋର ହାତଟା ବହୁତ ଲମ୍ବା ଅଛି, ମାନେ ଆପଣମାନେ ଦେଖିପାରୁଥିବେ, ଏଇ ବ୍ଲାଉଜ୍ର ମେଜରମେଣ୍ଟରେ ଦେଖିପାରୁଥିବେ ହାତଟା ଲମ୍ବା ଅଛି, ତ ଆଉ ତାପରେ ଓଭର ସାଇଜ୍ ଟିକେ ଅଛି। ତ ସେଥିପାଇଁ ମୁଁ ଆର 1 ମିଟର କପଡ଼ା ନେଇଛି। ତ ଏଇ 1 ମିଟର କପଡ଼ାରେ ହିଁ ମୁଁ କଟିଂ କରିବି। ଦେଖନ୍ତୁ, ଏଇଭଳି ଭାବେ ସାଇଜ୍ କରି ରଖିନେବେ। ତାପରେ ଦେଖନ୍ତୁ, ଆମେ ଏବେ ବ୍ଲାଉଜଟାକୁ ଡାଇରେକ୍ଟ କେମିତି ଆମେ ପକେଇକି କଟିଂ କରିବା। ତ ବ୍ଲାଉଜଟାକୁ ଆମେ ଏମିତି ଡାଇରେକ୍ଟ ରଖିନେବା। ଦେଖନ୍ତୁ, ଲେନ୍ଥ ଆମେ ଫାଷ୍ଟ ନେଇଯିବା, ଆମର ଲେନ୍ଥ କେତେ ଅଛି। ତ ବ୍ଲାଉଜର ଲେନ୍ଥ ଅଛି ଆମର 15 ଇଞ୍ଚ। ତ 15 ଇଞ୍ଚରେ ଏଇଠି ଗୋଟେ ଚିହ୍ନ ଦେଇଦେବା। ଯେହେତୁ ମୁଁ ବ୍ୟାକ୍ ସାଇଡ୍ କଟିଂ କରିବି, ଫାଷ୍ଟ ଏଠି ମୁଁ 1 ଇଞ୍ଚ ଏକ୍ସଟ୍ରା ଛାଡ଼ି ଦେଉଛି, ଯେଉଁଟାକି ଆମର ଫୋଲ୍ଡରେ ଯିବ। ତ ଏଇଟା ତାପରେ ଦେଖନ୍ତୁ, ଏଠି ମୁଁ 15 ଇଞ୍ଚ ମାନ ନେଉଛି, ଚିହ୍ନ ଦେଇଦେଉଛି 15 ଇଞ୍ଚରେ। ତ ଦେଖନ୍ତୁ, ଏଇଠି ମୋର ହେଇଗଲା 15 ଇଞ୍ଚ। ଏଇଠି ଗୋଟେ ଚିହ୍ନ ଦେଇଦେଲି। ତାପରେ ଦେଖନ୍ତୁ, ତାପରେ ପୁରା ଆମେ ଏଇ ଚିହ୍ନରେ ରଖିକି ଆମେ କଟିଂ କରିବା। ତ ଦେଖନ୍ତୁ, ଆମର ଏଇଠି ସୋଲ୍ଡର ହେଉଛି, ତ ଆମେ ଜଷ୍ଟ ଟିକେ ଉପରକୁ ନେଇକି ହିଁ କଟିଂ କରିବା। ପୁରା ସାଇଜ୍ କରିକି ପକେଇକି ରଖିବେ, ଯେମିତି କିଛି ତଳ ଉପର ନ ହୁଏ। ତାପରେ ଦେଖନ୍ତୁ, ଆମର କାନ୍ଧଟା ଏଇଠି ଅଛି। ତ ଆମେ ଏଇଠି କାନ୍ଧ ପୋଜିସନ୍ ପାଇଁ ଚିହ୍ନ ଦେଇଦେବା। ଏଇଟା ହେଇଗଲା ଆମର କାନ୍ଧ। ଏଇଠି ଆମର ହେଇଗଲା କାନ୍ଧ। ଯେହେତୁ ଆମେ ପୁରା ଡାଇରେକ୍ଟ କାନ୍ଧ ପାଖରେ କିନା ହିଁ ଚିହ୍ନ ନେଇ ନେବେନି, କାହିଁକିନା ଯେହେତୁ ଆମର ହାଫ୍ ଇଞ୍ଚ ସିଲେଇରେ ଯିବ, ତ ଆମେ ଜଷ୍ଟ ଟିକେ ଆଗକୁ ହିଁ ଆମେ ଷ୍ଟିଚିଂ କଟିଂଟା ମାନେ ଚିହ୍ନଟା ଦେବା। ଏଇଠି ଟିକେ ରଖିଲେ ଆଗକୁ ଆମର କ'ଣ ହେବ ନା, ଯେତେବେଳେ ଆମେ ଷ୍ଟିଚ୍ କରିବା, ତ ସେଇଟା ଆମର ଏପଟୁ ଆମର ହାଫ୍ ଇଞ୍ଚ ଷ୍ଟିଚ୍ରେ ଯିବ, ସେପଟୁ ମଧ୍ୟ ହାଫ୍ ଇଞ୍ଚ ଆମର ଷ୍ଟିଚ୍ରେ ଯିବ। ତ ସେଥିପାଇଁ ଏଇଠୁ ଜଷ୍ଟ ଟିକେ ଆଗକୁ ହିଁ ରଖିବେ। ତାପରେ ଦେଖନ୍ତୁ, ଏଇଟା ଏଇଠି ଦେଇଦେବା ଚିହ୍ନ। ଦେଖନ୍ତୁ, ତାପରେ ଆମେ ଦେବା ସୋଲ୍ଡରର ଚିହ୍ନ। ଦେଖନ୍ତୁ, ଏଇଠି ଅଛି ଆମର ସୋଲ୍ଡର। ତ ସୋଲ୍ଡର ମଧ୍ୟ ସେମିତି ଯେଉଁଠି ବି ଥିବ ମେନ୍ ଚିହ୍ନଟା, ସେଇଠୁ ହାଫ୍ ଇଞ୍ଚରେ ଆମେ ଚିହ୍ନଟା ଦେବା। ତ ଫାଷ୍ଟ ଆମେ କ'ଣ କରିବା ନା, ଏଇଟାକୁ ଆମେ ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣି ନେବା। ଏଇଠି ଗୋଟେ ଏମିତି ଷ୍ଟ୍ରେଟ୍ରେ ଲାଇନ୍ଟା ଟାଣିଦେବା। ଦେଖନ୍ତୁ, ଏଇଠି ଆମର ଲାଇନ୍ଟା ହେଇଗଲା। ତାପରେ ଦେଖନ୍ତୁ, ଆମେ ଦେବା ଆର୍ମହୋଲ୍ର ମାପ। ତ ଏଇଠି ଆମର ଆର୍ମହୋଲ୍ ହେଇଯାଉଛି। ତାପରେ ଆମେ ଦେଇଦେବା ଏଠି ଫିଟିଂ ମାପ। ଦେଖନ୍ତୁ, ଏଇଟା ହେଇଗଲା ଆମର ଫିଟିଂ, ଏଇଟା ଆମର ଫିଟିଂ ଲାଇନ୍। ତାପରେ ଏକ୍ସଟ୍ରା ଆମେ 2 ଇଞ୍ଚ ଦେଇଦେବା ଲୁଜିଂ ପାଇଁ। ତ ଦେଖନ୍ତୁ, ଆମର ଏଇଠୁ ତକ ଏବେ ଆମର ହେଇଗଲା। ତାପରେ ଆମେ ଦେଇଦେବା ଆର୍ମହୋଲ୍ର ସେପ୍ ଦେଇଦେବା। ଦେଖନ୍ତୁ, ଆର୍ମହୋଲ୍ର ସେପ୍ ଆମେ କେମିତି ଦେଉଛି। ତ ଦେଖନ୍ତୁ, ତ ଆର୍ମହୋଲ୍ର ସେପ୍ ମଧ୍ୟ ହେଇଗଲା। ତ ଫାଷ୍ଟ ଆମେ ତାକୁ ଏମିତି ଟିକେ ଭଲସେ ସେପ୍ କରି ଦେଇଦେବା। ଆର୍ମହୋଲ୍ର ସେପ୍ ମଧ୍ୟ ହେଇଗଲା। ତାପରେ ଏବେ ଆମେ ଦେବା ଏକ୍ସଟ୍ରା ମାର୍ଜିନ୍ ଦେବା 2 ଇଞ୍ଚ। ତ ଦେଖନ୍ତୁ, ଏଠି ମୁଁ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ନେଇଛି। ଏଠି 2 ଇଞ୍ଚ। ତାପରେ ଯେହେତୁ ଆମର ପଛପଟେ ଟକ୍ସ ପଡ଼ିବ, ତ ଟକ୍ସ ପାଇଁକା ମଧ୍ୟ ମୁଁ 1 ଇଞ୍ଚ ନେଇଛି। ଏଇଟା ହେଉଛି ଆମର ପଛପଟ ପାଇଁ ଚିହ୍ନ। ତାପରେ ଏଇଟା ରହିଗଲା ଆମର ଫିଟିଂ ଲାଇନ୍, ଆଉ ଏଇଟା ଆମର ଟକ୍ସ ପାଇଁ ଯେଉଁ ଯିବ, ସେଥିପାଇଁ ଏଇଟା ଚିହ୍ନ ଦିଆଯାଇଛି। ତାପରେ ଏଇଟାକୁ ଆମେ ଯୋଡ଼ିଦେବା। ତାପରେ ଦେଖନ୍ତୁ, ଆମର ପଛପଟେ ନେକ୍ ଆମେ କେତିକି ରଖିବା। ତ ଏଇଟା ଆମେ ଫାଷ୍ଟ ମାପି ନେବା, ଆମର ପଛପଟେ ନେକ୍ କେତିକି ଅଛି। ତାପରେ ଆମେ ଏବେ ଏଇଠି କ'ଣ କରିବା ନା, ଆମେ ଫ୍ରଣ୍ଟ ଇଏ ପାଇଁକା ଦେବା ଚିହ୍ନ ଦେବା, ଆମେ କଟୋରୀର ଚିହ୍ନ ଦେବା ଏବେ।
ତ ଏଇଟା ହେଉଛି ଆମର ଫ୍ରଣ୍ଟ ସାଇଡ୍, ମୁଁ ଏଇଟା ବ୍ୟାକ୍ ସାଇଡ୍ କଟିଂ କରିବି। ତ ଏଇଟା ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ୍ ପାଇଁ ଚିହ୍ନ ଦେଇଛି, କିନ୍ତୁ ଏଇଥିରେ ହିଁ ମୁଁ ଫ୍ରଣ୍ଟ ସାଇଡ୍ ପାଇଁକା ମାପ ଦେଇକି ତାପରେ ଏକ୍ସଟ୍ରା ଅଲଗା ଗୋଟେ କପଡ଼ାରେ ପକେଇକି ତାକୁ ଫ୍ରଣ୍ଟ ସାଇଡ୍ର କଟିଂ କରିବି। ତ ଦେଖନ୍ତୁ ମୁଁ କେମିତି କରୁଛି। ତାପରେ ଦେଖନ୍ତୁ, ଆମେ ଫ୍ରଣ୍ଟ ସାଇଡ୍ର ନେକ୍ ପାଇଁ ଏଠି ଚିହ୍ନ ଦେଇଦେଉଛୁ ମୁଁ ଏବେ। ଏଇଠି ହେଉଛି ଆମର ଫ୍ରଣ୍ଟ ସାଇଡ୍, ଏଇଠି ଆମର ଫ୍ରଣ୍ଟ ସାଇଡ୍ ଯିବ। ତାପରେ ଦେଖନ୍ତୁ, ଆମର ଏଇଟା ଯେହେତୁ ଡବଲ କଟୋରୀ ହେଇଛି, ତ ଏଇଠି କଟୋରୀ ପାର୍ଟର ଚିହ୍ନ ମଧ୍ୟ ମୁଁ ଦେଇଦେଉଛି, କେଉଁଠି ଆମର କଟୋରୀଟା ଚିହ୍ନ ରହିବ। ଦେଖନ୍ତୁ, ଏଇ ଯେଉଁ କଟୋରୀର ଚିହ୍ନଟା ଆମକୁ ଦେଖାଯାଉଛି, ତ ସେଇଠି ହିଁ ଆମେ ଯେଉଁଠି ଅଛି ବାସ୍ ଠିକ୍ ସେଇଠି ହିଁ ଆମେ କଟୋରୀ ପାର୍ଟ ପାଇଁ ଚିହ୍ନ ଦେଇଦେବା ଏଇଠି। ତାପରେ ଆମେ ଏଇ ଦେଖନ୍ତୁ, ଏଇ ଯେଉଁ ଗୋଲେଇଟା, ଆମେ ଏଇ ଗୋଲେଇଟା ଦେଇଦେବା, ଏମିତି ନେକ୍ର ସେପ୍ ଦେଇଦେବା, ଯେମିତି ଅଛି ଯାହା ଯେମିତି ସେମିତି ଦେଇଦେବା। ତାପରେ ଦେଖନ୍ତୁ, ଆମର ଏଇଠିକିନା ଅଛି କଟୋରୀ ପାର୍ଟଟା, ଏଇଠିକିନା କଟୋରୀ ପାର୍ଟ ପାଇଁ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଏଇଠି ଆମର ହେଇଗଲା ଏଇଟା ନେକ୍ ଲାଇନ୍ଟା ଆମର ଡିଷ୍ଟାନ୍ସ ମାନେ ଲେନ୍ଥଟା, ଆଉ ଏଇଟା ହେଉଛି ଆମର କଟୋରୀ ପାଇଁ ଚିହ୍ନ। ତାପରେ ଆମେ ଏବେ ଭି ପଟି ପାଇଁ ଚିହ୍ନ ଦେବା। ଦେଖନ୍ତୁ, ଏଇ ଯେଉଁ କଟୋରୀ ପାର୍ଟଟା ଆମର ଯେତିକି ଥିଲା, ଦେଖନ୍ତୁ ଏଇଟାକୁ ଏମିତି ବ୍ଲାଉଜଟାକୁ ଏମିତି ଫ୍ରଣ୍ଟ କରିକି ଧରିବେ। ଆଉ ଏଇ ଯେଉଁ କଟୋରୀ ପାର୍ଟଟା ଦେଖନ୍ତୁ, ଏଇ ଯେଉଁ କଟୋରୀରୁ ଆମେ ଯେଉଁ ମାପିଥିଲେ, ତ କଟୋରୀ ପାର୍ଟଟା ଆମର ଯେଉଁଠି ଯେତିକି ଅଛି ଆମେ ସେଇଠୁ ରଖିକି ଚିହ୍ନଟା ଦେଇଦେବା। ତାପରେ ଭି ଆମର କଟୋରୀ 2ର ମଧ୍ୟ ଚିହ୍ନଟା ଦେଇଦେବା। ତାପରେ ଆମେ ଦେଖନ୍ତୁ ଭି ପଟି ପାଇଁ ଚିହ୍ନ ଦେଇଦେବା। ଭି ପଟି ପାଇଁ ଆମର ଏଇଠି ଚିହ୍ନ ହେଇଗଲା। ତାପରେ ଏପଟେ ମଧ୍ୟ, ଏପଟ ସାଇଡ଼ରେ ମଧ୍ୟ ଫିଟିଂ ଲାଇନଟା ଆମର ଯେଉଁଠି ଅଛି ସେଇଠି ମଧ୍ୟ ଭି ପଟିର ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଏଇଠି ଆମର ହେଇଯାଉଛି ଭି ପଟି। ତ ଏଇ ଚିହ୍ନକୁ ଏଇ ଚିହ୍ନରେ ଆମେ ଏବେ ଜଏଣ୍ଟ କରିଦେବା। ତ ଦେଖନ୍ତୁ, ଆମର ଭି ପଟି ମଧ୍ୟ ହେଇଗଲା। ଏଇଟା ହେଉଛି ଆମର ଭି ପଟିର ଚିହ୍ନ। ଏଇଟା ଆମର ଭି ପଟି ମଧ୍ୟ ହେଇଗଲା। ତାପରେ ଆମେ ଏବେ ଏଇଟା ହେଉଛି ଆମର କଟୋରୀ ପାର୍ଟ। ତ ଏଇ ଭି ପଟିଟା ଆମେ ଏଇଠିକି ଏମିତି ଦେଇଦେଲେ ଠିକ୍ସେ ମୁଁ ଦେଇଦେଉଛି ଡାର୍କ କରିକି। ତାପରେ ଆମେ ଦେଖିବା କଟୋରୀ ପାର୍ଟର ଆମର ଯେଉଁ କଟୋରୀ 1 ଆଉ 2ର ଜଏଣ୍ଟ ସେକ୍ସନଟା, ମାନେ ଏଇ ସେକ୍ସନଟା ଆମେ ଦେଖିବା। ଏଇ ଯେଉଁ ଗୋଲ ସେପ୍ର ଏସ୍ ପଟିଟା ଆମର କେଉଁଠି ରହୁଛି ଆମେ ସେଇଟା ଦେଖିବା। କିନ୍ତୁ ଆମର ଏଇଟା ରହୁଛି ଏଇପଟେ। ତାପରେ ଏଇ ଯେଉଁ ଏସ୍ ପଟିଟା, ଏସ୍ ପଟିର ଡିଷ୍ଟାନ୍ସଟା ଆମେ ମାପି ନେବା ଫାଷ୍ଟ, ମାନେ ଏମିତି ହିଁ ଆପଣମାନେ ମାପି ନେବେ ଫାଷ୍ଟ। ଦେଖନ୍ତୁ, ଏଇ ଟାଇପ୍ର ମାପି ନେବେ। କେତେ ଅଛି? 2.5 ଇଞ୍ଚ ଅଛି। ତ ଦେଖନ୍ତୁ, ଏଇ ଯେଉଁ ଫିଟିଂ ଲାଇନ୍ରୁ ଆମେ 2.5 ଇଞ୍ଚ ନେଇ ନେବା। ତ ଏଇଠି ଆମର ହେଇଗଲା ଏସ୍ ପଟିର ଚିହ୍ନଟା। ତାପରେ ଆମେ ଏବେ ଦେଖନ୍ତୁ, ଆମେ ଏବେ କଟିଂ କରିବା। ତାପରେ ଦେଖନ୍ତୁ, ଏଇଠି ନେକ୍ରୁ ଆମେ 2 ଇଞ୍ଚ କିମ୍ବା 2.5 ଇଞ୍ଚ, ଆପଣମାନେ ଦେଖିବେ ଯେଉଁଠି ଆପଣଙ୍କର ସେପ୍ଟା ଭଲ ଆସୁଛି, କିମ୍ବା ନହେଲେ ଆପଣମାନେ ଏମିତି ବି କରିପାରିବେ। ଡାଇରେକ୍ଟ ବ୍ଲାଉଜଟାକୁ ଏମିତି ଫାଷ୍ଟ ଖୋଲି ନେବେ ହୁକ ଗୁଡ଼ାକ। ଦେଖନ୍ତୁ, ଏଇପଟୁ ହିଁ ଆମର ହେଉଛି, ତ ଆମର ଏଇପଟ ଏସ୍ ପଟିଟା ଆମର ଅଛି। ତ ଦେଖନ୍ତୁ, ଆମେ ଫାଷ୍ଟ ମାର୍କ ଦେଇଥିଲେ ଏଇଠିକିନା ରଖିବେ। ଏଇ ଯେଉଁ ଆମର ଏସ୍ ପଟିର ଚିହ୍ନଟା ଦେଇଥିଲେ, ଏଇଟା ଆମର ଏଇଠି ରହିଲା। ଫାଷ୍ଟ ଆମେ ଯେମିତି ରଖିଥିଲେ ସେମିତି ରଖିଦେବେ, ବାସ୍ ଖାଲି ଆପଣମାନେ ହୁକ ତକ ଖୋଲି ନେବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଗୋଲେଇଟା ଆମେ ଏଇଠି ମଧ୍ୟ ପାଇଯିବା। ଦେଖନ୍ତୁ, ଏଇ ଯେଉଁ ଗୋଲେଇଟା ଆମର ଅଛି, ଏଇ ଗୋଲେଇ ତଳକୁ ତଳ ତଳକୁ ତଳ ଆମେ ଟିପ ରଖି ରଖି ଆମେ କ'ଣ କରିବା ନା ଏଇଠି ନା ଗୋଟେ ଗୋଟେ ଚିହ୍ନ ଦେଇଦେବା। ଏଇଠି ବି ଗୋଟେ ଚିହ୍ନ ଦେଇଦେବା, ଯାହାଫଳରେ କି ଆମେ ଗୋଲେଇଟା ପାଇଯିବା ରାଉଣ୍ଡ ସେପ୍ଟା। ଏଇଠି ମଧ୍ୟ ଗୋଟେ ଚିହ୍ନ ଦେଇଦେବା। ତାପରେ ଏଇଠି ଗୋଟେ ଚିହ୍ନ ଦେବା।
ଦେଖନ୍ତୁ, ଆମର ରାଉଣ୍ଡ ସେପ୍ଟା ପାଖାପାଖି ହେଇଗଲା। ତାପରେ ଆମେ ଏବେ ୟାକୁ ଏମିତି ରାଉଣ୍ଡ ସେପ୍ କରି ଦେଇଦେବା। ତ ଦେଖନ୍ତୁ, ଆମର ଏଇଟା ଏବେ ହେଇଗଲା। ବ୍ଲାଉଜଟାକୁ ଯେମିତି ଯେଉଁ ପଟେ ଗୋଟିଏ ପଟେ ଧରୁଛନ୍ତି, ସେଇ ପଟେ ହିଁ ଧରିବେ। ଆଉ ଦେଖନ୍ତୁ, ଏଇ ପାର୍ଟଟା ଆମର, ଏ ପାର୍ଟଟା ବାହାରିଗଲା ଆଉ ଆମର ଏସ୍ ପଟିଟା ବାହାରିଗଲା, ଆଉ ଏଇ ପାର୍ଟଟା ହିଁ ଆମର ବାହାରିବାର ଅଛି। ତ ଆମେ କ'ଣ କରିବା ନା ଏଇଟାକୁ ଏଇ ଟାଇପ୍ର ହିଁ ଧରିବା। ତ ଏଇ ଟାଇପ୍ର ଏମିତି ଧରିକି ଏମିତି ଦେଖନ୍ତୁ, ଆମର ଯେଉଁ ଚିହ୍ନରେ ଅଛି ଏଇଠିକିନା ରଖିଦେବା। ଏଇଟାକୁ ଏଇଠି ରଖିବା, ତାପରେ ଏଇଟାକୁ ଏଇଠି ରଖିବା। ତାପରେ ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁ ଚିହ୍ନଟା ରହିଲା, ଏଇ ଯେଉଁ ଚିହ୍ନଟା ରହୁଛି, ଆମେ ତାକୁ ଏବେ ଏମିତି ଗୋଲ ସେପ୍ର ଦେଇଦେବା। ଦାଗ ତଳକୁ ତଳ ହିଁ ରଖିବେ, କିଛି ବି ଉପର ତଳ କରିବେନି। ତ ଦେଖନ୍ତୁ, ତ ଯେମିତି ଯାହା ଅଛି ଆମେ ସେମିତି ଭାବେ ଏମିତି ରାଉଣ୍ଡ ସେପ୍ ଦେଇଦେବା। ତ ଦେଖନ୍ତୁ, ଏଇଟା ଆମର ରାଉଣ୍ଡ ସେପ୍ ହେଇଗଲା। ଏଇଠୁ ଏତକ ଆମର ଏସ୍ ପଟି ବାହାରିଯିବ। ତା ବାଦ ଯାହା ରହିଲା, ଏଇଟା ଯେଉଁ ଦେଖନ୍ତୁ, ଏଇ ଯେଉଁ ଗୋଲ ସେପ୍ଟା ମୁଁ ଦେଇଛି, ଏଇଟା ହେଉଛି ମୋର କଟୋରୀ ପାର୍ଟ। ତ ଏଇଟାକୁ ଆମେ ଏମିତି ଚିହ୍ନ ଦେଇ ଦେଇ ନେଇଯିବା। ତ ଦେଖନ୍ତୁ, ଏଇଟା ଆମର ହେଇଗଲା କଟୋରୀ ପାର୍ଟ। ତ ଦେଖନ୍ତୁ, ଏଇଟା ଆମର ହେଇଗଲା କଟୋରୀ ପାର୍ଟ। ଏଇଟା କଟୋରୀ 1, ଏଇଟା କଟୋରୀ 2, ଏଇଟା ଭି ପଟି। ତ ଆକୁ ଆମେ ଗୋଟେ ଅଲଗା କପଡ଼ା ଉପରେ ପକେଇକି କଟିଂ କରିବା। ଆମେ ଏବେ ଆକୁ କଟିଂ କରିନେବା। ତ ଦେଖନ୍ତୁ, ଏଇଟା ମୋର ଫ୍ରଣ୍ଟ ସାଇଡ୍ ପାଇଁକା ମୁଁ ଦେଇଛି। ତ ଏଠି ମୁଁ କିଛି ବି କଟିଂ କରୁନି। ଯେତେବେଳେ ମୋର ଏଇ ଫ୍ରଣ୍ଟ ସାଇଡ୍ ଗୁଡ଼ା ପାର୍ଟ ଗୁଡ଼ା ବାହାରିଯିବ, ତାପରେ ମୁଁ ଏଠି ବ୍ୟାକ୍ ସାଇଡ୍ର ମାନେ ଯେଉଁ ନେକ୍ର ଲେନ୍ଥଟା ମୁଁ ଦେବି। ତ ଦେଖନ୍ତୁ, ଆମର ଏବେ କଟିଂ ହେଇଗଲା। ତାପରେ ଆମେ ଏବେ ଆକୁ ଅଲଗା ଗୋଟେ କପଡ଼ାରେ ପକେଇକି କଟିଂ କରିନେବା। ଫାଷ୍ଟ ଏମିତି ଖଡ଼ିରେ ଚିହ୍ନ ଦେଇଦେବା। ତାପରେ ଦେଖନ୍ତୁ, ଏଇଟାକୁ ଆମେ ଏମିତି ଗୋଟେ ଦେଖନ୍ତୁ, ଏଇ ଟାଇପ୍ର ମୁଁ ନେଇଛି ଚିହ୍ନ ଦେବା ପାଇଁ, ମାର୍କ କରିବା ପାଇଁ। ତ ଏଇଟାକୁ ଆମେ ଏମିତି ମାର୍କ କରିଦେବା। ତାପରେ ଏଇ ସାଇଡ଼ରେ ମଧ୍ୟ ଆମେ ଏମିତି ମାର୍କ କରିଦେବା, ଆମର କେଡ଼ିକିଟା ଦରକାର। ତ ଦେଖନ୍ତୁ, ଏଇ ଚିହ୍ନରେ ହିଁ ହେଇଗଲା। ତାପରେ ଆମେ ୟାକୁ ଯେତେବେଳେ କଟିଂ କରିବା, ଟିକେ ବଡ଼ କରି ହିଁ କଟିଂ କରିବା। ତ ଚାଲନ୍ତୁ, ଆମେ ଏବେ ୟାକୁ କଟିଂ କରିନେବା। ପଟି ବାହାରିଗଲା। ତ ଏଇଟା ଆମର ତଳ ପଟ ବୋଲି ମୁଁ ଏଠି ଗୋଟେ ଚିହ୍ନ ମଧ୍ୟ ଦେଇଦେଉଛି, ଯାହାଫଳରେ କି ଆମେ ଜାଣିପାରିବା ଏଇଟା ଆମର ତଳ, ଏଇଟା ଆମର ତଳକୁ ରହିବ ବୋଲି। ଏମିତି କଟିଂ ମଧ୍ୟ କରିଦେବା। ଦେଖନ୍ତୁ, ଆମର ଭି ପଟି ହେଇଗଲା। ତାପରେ ଆମେ ଏସ୍ ପଟି ଆଉ କଟୋରୀ ପାର୍ଟ ଗୁଡ଼ାକ ମଧ୍ୟ ବାହାର କରିଦେବା। ଫାଷ୍ଟ ଆମେ କଟୋରୀ ପାର୍ଟଟା ବାହାର କରିଦେବା। କଟୋରୀ ପାର୍ଟଟା ଯେତେବେଳେ ବି ବାହାର କରିବେ, ଏମିତି କ୍ରସ୍ କରିକି ରଖିକି ହିଁ ବାହାର କରିବେ। ତ ଦେଖନ୍ତୁ, ଏଇଠି ଆମେ ଗୋଟେ ଚିହ୍ନ ଦେଇଦେବା, ଯାହାକି ଆମର ଏଇଟା କଟୋରୀ ପାର୍ଟ ବୋଲି ଆମେ ଜାଣିପାରିବା। ଏଠି ମଧ୍ୟ ଚିହ୍ନ ଦେଇଦେବା। ଏଠି ଯେମିତି ଅଛି ଆଜି ସେମିତି ଆମେ ମାର୍କ କରିଦେବା।
ଦେଖନ୍ତୁ, ଆମର କଟୋରୀ ପାର୍ଟଟା ମଧ୍ୟ ହେଇଗଲା। ତାପରେ ଆମେ ଆକୁ ଏମିତି ଚିହ୍ନ ଦେଇଦେବା। ତାପରେ ଆମେ ଆକୁ ଏବେ କଟିଂ କରିନେବା। ଦେଖନ୍ତୁ, ଆମର କଟୋରୀ ପାର୍ଟଟା ମଧ୍ୟ ବାହାରିଗଲା। ତାପରେ ଆମେ ଏବେ କଟୋରୀ ଟୁଟା ଆମେ ବାହାର କରିନେବା। କଟୋରୀ ଟୁ ଆଉ ଏସ୍ ପଟିଟା ଆମେ ବାହାର କରିଦେବା। ଫାର୍ଷ୍ଟ ଆମେ ଏସ୍ ପଟିଟା ବାହାର କରିନେବା। ଦେଇଦେଲି। ତାପରେ ଏଇଠି ମୋର ଗୋଟେ ଚିହ୍ନ, ଏଇଠି ଗୋଟେ ଚିହ୍ନ ଦେଇଦେଲି। ତାପରେ ଦେଖନ୍ତୁ, ଏଇ ପୋଜିସନ୍ ଗୁଡ଼ାକ ଆମେ ଏମିତି ମାର୍କ କରିଦେବା। ତାପରେ ଏଇଠି ଗୋଟେ ଗାରଟା ମୁଁ ଦେଇଦେଲି। ତାପରେ ହେଲା ଏଇଠୁ ତାକୁ ଆମେ ଏବେ ଚିହ୍ନ ଦେବା। ଏଇଟା ଆମର ଏଇଠି ହେଇଯାଉଛି। ଦେଖନ୍ତୁ, ଏଇ ପୋଜିସନରେ ମୁଁ ଏବେ ଗାର ଦେବି। ଏଠି ଡଟ୍ ଦେଇଦେବା। ତାପରେ ଦେଖନ୍ତୁ, ଏଇଭଳି ଭାବେ ନେଇଯିବା। ଏଇଠି ଗୋଟେ ଡଟ୍। ତାପରେ ଦେଖନ୍ତୁ, ଏଇଠି ଗୋଟେ, ଏଇଠି, ତାପରେ ଏଠି ଗୋଟେ ଚିହ୍ନ ଦେଇଦେବା। ତାପରେ ଏଇଟା ହେଉଛି ଆମର ଏଣ୍ଡ ପଏଣ୍ଟ। ତ ଦେଖନ୍ତୁ, ଆମର ଏଇଟା ହେଇଗଲା। ତାପରେ ଆମେ ୟାକୁ ଏବେ ଏମିତି ଜଏଣ୍ଟ କରିଦେବା। ତାପରେ ଆମେ ଏବେ ୟାକୁ ହେଇଗଲା। ଦେଖନ୍ତୁ, କପଡ଼ାକୁ ଦେଖିକି ହିଁ ଆମକୁ କରିବାକୁ ପଡ଼ିବ। ଫାଷ୍ଟ ଆମେ କ'ଣ କରିବା ନା ସ୍ଲିଭ୍ସଟା କଟିଂ କରିନେବା। କପଡ଼ାକୁ ଏମିତି ସାଇଜ୍ କରିଦେବେ। ତାପରେ ଏମିତି 4 ଫୋଲ୍ଡ କରିଦେବେ। ଦେଖନ୍ତୁ, ଆମେ ଏବେ ସ୍ଲିଭ୍ସ କଟିଂ କରିବା। ତ ଦେଖନ୍ତୁ, ସ୍ଲିଭ୍ସର ଲମ୍ବାଟା ଆମକୁ ଏତିକି ରଖିବାର ଅଛି। ତ ସେତିକି ରଖିଲେ ଆମକୁ ଯାହା ବି ହେଲେ ବି ତଳକୁ ଆମର କପଡ଼ା ଛାଡ଼ିବାର ଅଛି। କପଡ଼ା ଆମକୁ ତଳକୁ 1 ଇଞ୍ଚ ଖଣ୍ଡେ ଛାଡ଼ିକି ହିଁ ଆମେ କଟିଂ କରିନେବା। ଫାଷ୍ଟ ଏଇଠି କପଡ଼ାଟାକୁ ଆଗ ଦେଖନ୍ତୁ, ଏଇଠିକିନା ଏତିକି ଛାଡ଼ିଛି ମୁଁ, ପାଖାପାଖି 1 ଇଞ୍ଚର ମୁଁ କପଡ଼ା ଛାଡ଼ିଛି। ତ 1 ଇଞ୍ଚର କପଡ଼ା ଛାଡ଼ିକି ହିଁ ଆମେ କଟିଂ କରିନେବା। ତ ଦେଖନ୍ତୁ, ଏଇଟା ହେଉଛି ମୋର ବ୍ଲାଉଜର ସ୍ଲିଭ୍ସ। ତ ଏଇଟା ହେଉଛି ମୋର ଫିଟିଂ ଲାଇନ୍, ଆଉ ଏଇଟା ହେଉଛି ମୋର ଲମ୍ବାଟା। ତ ଏଇଟା ହେଉଛି ମୋର ଫିଟିଂ ଲାଇନ୍। ତାପରେ ଏକ୍ସଟ୍ରା ମୁଁ ଏଇଠି 2 ଇଞ୍ଚ ଦେବି, 2 ଇଞ୍ଚ ମାର୍ଜିନ୍। ତ ଏଇଠି ହେଇଗଲା ଆମର ଆର୍ମ ହୋଲ୍, ଏଇଠି ହେଉଛି ଆମର ଲମ୍ବାଟା। ତାପରେ ଏଇଠି ଗୋଟେ ଆମେ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଆମର ସ୍ଲିଭ୍ସ ମଧ୍ୟ ହେଇଗଲା। ତାପରେ ଆମେ ଏବେ ୟାକୁ କଟିଂ କରିନେବା।
ଯେତେବେଳେ ମୁଁ ଫ୍ରଣ୍ଟ ପାର୍ଟ କଟିଂ କରିବି, ତ ଯେତେବେଳେ ମୁଁ ଷ୍ଟିଚିଂ କରିବି, ତ ସେତେବେଳେ ହିଁ ଆର ସେପ୍ଟା ମୁଁ ଦେଇଦେବି। ଦେଖନ୍ତୁ, ଆମେ ଏସ୍ ପଟି ପାଇଁ, ଆମର ଯେଉଁ କଟୋରୀ ପାର୍ଟ 2 ପାଇଁକା ଦେଖନ୍ତୁ, ମୁଁ ଏମିତି କପଡ଼ା ନେଇ ନେଇଛି। ତ ଦେଖନ୍ତୁ, ଏମିତି କପଡ଼ାଟାକୁ ଏମିତି ଫୋଲ୍ଡ କରିଦେଇଛି। ତାପରେ ଆମେ ଏଇଠି ହିଁ ସବୁ ଚିହ୍ନ ଦେଇ ବାହାର କରିଦେବା। ତ କଟୋରୀ 2ଟାକୁ ଆମେ କେମିତି ଚିହ୍ନ ଦେବା? ଫାଷ୍ଟ ଆମେ କଟୋରୀ 1ର ଲେନ୍ଥ ନେଇଯିବା। କଟୋରୀ 1ର ଲେନ୍ଥ ଆମର କେତେ ଅଛି, ସେଇ ଲେନ୍ଥରେ ହିଁ ଆମେ କଟିଂ କରିଦେବା। ତ ଫାଷ୍ଟ ଦେଖନ୍ତୁ, ଆମର ଲେନ୍ଥଟା ଫାଷ୍ଟ ଏମିତି ପକେଇଦେବା। ଏଇଠି ରହିଯାଉଛି ଆଉ ଏଇଠି ହେଉଛି ଲେନ୍ଥଟା ଆମର। ତାପରେ ଆମେ ଦେଖନ୍ତୁ, ମାନେ ଆପଣମାନେ ଯଦି ନ ଜାଣିପାରୁଛନ୍ତି, ତ ଫାଷ୍ଟ ଆମେ ଆପଣମାନେ ଏମିତି କରିନେବେ। ତ ଦେଖନ୍ତୁ, ଏଇଭଳି ମାପି ନେବେ କେତେ ହେଉଛି। ତ ଏଇଟା ଆମର 10 ଇଞ୍ଚ ହେଉଛି। ତ 10 ଇଞ୍ଚରେ ଏଇଠି ମଧ୍ୟ ଗୋଟେ 10 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବେ। ତ ଦେଖନ୍ତୁ, ମୋର 10 ଇଞ୍ଚରେ ପୁରା ଚିହ୍ନ ଅଛି। ତାପରେ ଦେଖନ୍ତୁ, ଆମେ ଯେଉଁ ବ୍ଲାଉଜର ଆମେ ମାପଟା ନେଇଥିଲେ, ତ ସେ ବ୍ଲାଉଜର ମାପରେ ହିଁ ତ ଦେଖନ୍ତୁ, ଏଇଠି ଯେଉଁ ମୁଁ ଦେଇଥିଲି କଟୋରୀ 2ର ସବୁ ଚିହ୍ନ ଦେଇଥିଲି, ତ ସେ କଟୋରୀ 2ର ଚିହ୍ନ ଏଇଠିକିନା ଆମେ ଦେଇଦେବା। ଦେଖନ୍ତୁ, ତଳକୁ ହାଫ୍ ଇଞ୍ଚ ଆଉ ଉପରେ ମଧ୍ୟ ହାଫ୍ ଇଞ୍ଚ ଛାଡ଼ିକି ଆମେ ଦେବା। ତ ଏଇଠି ଏମିତି ଗୋଟେ ଗାର ପକାଇଦେବା। ତ ଏଇଠି ଆମର ଏଇ ଚିହ୍ନଟା ହେଇଗଲା। ତାପରେ ଦେଖନ୍ତୁ, ଆମେ ତାପରେ ଏମିତି ଏଇଟାକୁ ଆମେ ଏମିତି ପକେଇଦେବା। ତାପରେ ଦେଖନ୍ତୁ, ଏଇ ଯେଉଁ ଏସ୍ ପଟି ମୁଁ କଟିଂ କରିଛି, ତାକୁ ଆମେ ଏମିତି ପକେଇବା। ତ ଦେଖନ୍ତୁ, ଏଇ ପୋଜିସନରୁ ଯେମିତି ଆମର ଷ୍ଟାର୍ଟିଂରୁ ତ ଏଇ ଷ୍ଟାର୍ଟିଂରୁ ହିଁ ରଖିକି ଆମେ ଏମିତି ଦେଖନ୍ତୁ, ଏମିତି କରିକି କାଲକୁଲେସନ୍ କରିକି ଏଇଠିକିନା ଦେଖନ୍ତୁ, ଆମର ଏଇଠି ହେଇଗଲା। ତାପରେ ଆମେ ସେଇଠି ଏବେ ଗୋଟେ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଆମର ଏସ୍ ପଟି ମଧ୍ୟ ବାହାରିଗଲା। ତାପରେ ଏଇଟାକୁ ଆମେ ଏମିତି ବକ୍ସ ବନେଇଦେବା। ତାପରେ ଆମେ ୟାକୁ ଏବେ କଟିଂ କରିଦେବା। ଆକୁ ଏମିତି ମଝିରେ ମଧ୍ୟ କଟିଂ କରିନେବା। ତାପରେ ଦେଖନ୍ତୁ, ଏଇଟା ଆମର ହେଇଗଲା। ଏଇଟା ଏବେ ଏଇ ପାର୍ଟଟା ଆମର ହେଇଗଲା। ତ ତାକୁ ଆମେ ଏବେ ଏମିତି ସାଇଜ୍ କରି କଟିଂ କରିଦେବା। ଦେଖନ୍ତୁ, ଆମର ଏଇଟା ହେଇଗଲା ଭି ପଟି। ତାପରେ ଆମେ ଏବେ ବ୍ୟାକ୍ ସାଇଡ଼୍ରେ ଚିହ୍ନ ଦେବା। ଏବେ ବ୍ୟାକ୍ ସାଇଡ଼୍ରେ ନେକ୍ ଆମେ କେତିକି ରଖିବା। ତ ଫାଷ୍ଟ କ'ଣ କରିବା ନା, ବ୍ଲାଉଜକୁ ଆମେ ପୁରା ଯେମିତି ଆମେ ଫୋଲ୍ଡ କରିଥିଲେ, ଦେଖନ୍ତୁ, ଏ ବ୍ଲାଉଜର ବ୍ୟାକ୍ ସାଇଡ଼୍ର ନେକ୍ ଯେତିକି ଗ୍ୟାପ୍ ଅଛି, ସେତିକି ଗ୍ୟାପ୍ ରଖିକି ହିଁ ଆମେ କଟିଂ କରିଦେବା। କିନ୍ତୁ 5.5 ଅଛି, ତ ଆମକୁ 6.5 ନେବାକୁ ପଡ଼ିବ, 1 ଇଞ୍ଚ ଅଧିକା ନେବାକୁ ପଡ଼ିବ, କାହିଁକିନା ଆମର ଏପଟୁ କଟିଂ ହାଫ୍ ଇଞ୍ଚ ଷ୍ଟିଚ୍ ଯିବ, ତଳୁ ମଧ୍ୟ ହାଫ୍ ଇଞ୍ଚ ଯିବ, କିମ୍ବା ଆପଣ ହାଫ୍ ଇଞ୍ଚ ନେଲେ ମଧ୍ୟ ହେବ। 5.5, 6 ଇଞ୍ଚ ନେଇଯିବେ। ତ ଏଇଟା ଆମର ଏକ୍ସଟ୍ରା ମାର୍ଜିନ୍ ପାଇଁ ମୁଁ ରଖିଛି। ତ ଏଇଟା ଆମର ହେଇଗଲା 6 ଇଞ୍ଚ।
ଆମର ପଛ ଲେନ୍ଥ ଅଛି 6 ଇଞ୍ଚ। ତ ଦେଖନ୍ତୁ, ଏଇଠି ଏକ୍ସଟ୍ରା ମାର୍ଜିନ୍ ମୁଁ ଛାଡ଼ିଥିଲି, ତାକୁ ଛାଡ଼ିକି ଦେଖନ୍ତୁ ଏଇଠି 6 ଇଞ୍ଚର ଗୋଟେ ଚିହ୍ନ ଦେଇଦେଲି। ତାପରେ ଦେଖନ୍ତୁ, ଏଇଠି ନେକ୍ ଲାଇନ୍, ଏଇଟା ହେଉଛି ଆମର ନେକ୍ ଲାଇନ୍। ତ ଏଇଟାକୁ ଏଇଟା ଆମେ ଗୋଟେ ବକ୍ସ କରିନେବା। ତ ଏଇଠି ମୁଁ ବ୍ରଡ୍ କରିବା ପାଇଁ 3 ଇଞ୍ଚ ନେଇ ନେଉଛି। ତ ଦେଖନ୍ତୁ, ଏଇଟା ଆମର ହେଇଗଲା। ତ ଏବେ ମୁଁ ଆକୁ କଟିଂ କରିଦେଉଛି। ତ ଏଇଟା ଆମର ବ୍ୟାକ୍ ସାଇଡ୍। ତ ଦେଖନ୍ତୁ, ଏଇଟା ଆମର ବ୍ୟାକ୍ ସାଇଡ୍ ହେଇଗଲା। ତାପରେ ମୁଁ ଏବେ ଆପଣଙ୍କୁ ଫ୍ରଣ୍ଟ ସାଇଡ୍ ଦେଖାଉଛି। ତ ଏଇଟା ଦେଖନ୍ତୁ, ଆମର ପୁରା ଏଇଟା ଭି ପଟି। ତ ଫାଇନାଲ ଲୁକ୍ ମୁଁ ଆପଣଙ୍କୁ ଦେଖାଉଛି ବ୍ଲାଉଜର। ଏଇଟା ହେଉଛି ମୋର କଟୋରୀ 2, ଏଇଟା କଟୋରୀ 2। ଏଇଟା ହେଉଛି ମୋର ଏସ୍ ପଟି। ଏଇଟା ଆମର କଟୋରୀ 1। ତ ଏଇଟା ମୋର କଟୋରୀ 1, ଏଇଟା କଟୋରୀ 2, ଏଇଟା ଭି ପଟି, ଆଉ ଏଇଟା ମୋର ହେଉଛି ଏସ୍ ପଟି। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାର ଷ୍ଟିଚିଂ ପାର୍ଟଟା ମଧ୍ୟ ମୁଁ ଆପଣଙ୍କୁ ବହୁତ ଜଲ୍ଦି ଆଣିକି ଦେଖେଇବି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।